ହେଇଛି। ଚିକେନ୍ ଦେଖନ୍ତୁ, ପୁରା ବଢ଼ିଆ ତାର ପୁରା ବାସ୍ନା ବି ଆସିଲାଣି।
ରହରେ ରହରେ।
ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ୱିକି ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ଆଜି ହେଉଛି ଆମର ଯେଉଁ ଗଣେଶ ମୂର୍ତ୍ତି ଥିଲା, ତାର ଆଜି ବିସର୍ଜନ ହେବ। ପାଗ ପୁରା ବର୍ଷା ବର୍ଷା ରହିଛି, ଥଣ୍ଡା ବି ଲାଗୁଛି। ତ ବିସର୍ଜନ ପରେ ଆମେ ଗୋଟେ ଭୋଜି ଆଇଟମ୍ ପ୍ଲାନ୍ କରୁଛୁ କରିବା ପାଇଁ। କେମିତି କ'ଣ ଭୋଜିରେ ଆଇଟମ୍ ଫାଇଟମ୍ କ'ଣ ହେଉଛି, ଟୋଟାଲ୍ ଆପଣଙ୍କୁ ଡିଟେଲ୍ସ ବ୍ଲଗ୍ରେ ଦେଖେଇବି। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ଭେରି ଇମ୍ପୋର୍ଟାଣ୍ଟ, ପାଖରେ ଗୋଟେ ଅଲ୍ ଅପସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଟୋଟାଲ୍ ମୁଁ ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସବୁ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଯିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଆମର ମୂର୍ତ୍ତି ବିସର୍ଜନ ହେଇଯାଇଛି ନା କ'ଣ ବାବୁନ? କେମିତି ଲାଗିଲା?
ଭଲ ଲାଗିଲା।
ଉପରକୁ ନା?
ଭଲ ଲାଗିଲା।
ବର୍ତ୍ତମାନ ପାର୍ଟି ପାଇଁ ଆରେଞ୍ଜମେଣ୍ଟ ସବୁ ହବ।
ଆଜି ପାର୍ଟି ହବ।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ବି କରିବ। ଦେଖିବ, ମାରିବ ବି, ଅଲ୍ ବି।
ବର୍ତ୍ତମାନ ଆମେ ପଳେଇ ଆସିଲୁଣି ଆମର ସିଟି ବ୍ରଏଲର ସେଣ୍ଟରକୁ। ଆଜି ଆମ ଚିକେନ୍ ଯିବ ଏଠୁ, ତାପରେ ପାର୍ଟି ହେବ। ଆସନ୍ତୁ ଦେଖିବା କେମିତି କ'ଣ ଚିକେନ୍ ଫିକେନ୍ ସବୁ ରହୁଛି। ଏ ଚିକେନ୍ ବର୍ତ୍ତମାନ କଟା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ନାଁଟା ଦେଖେଇ ଦେଉଛି। ଏଇ ନମ୍ବରରେ ଯାହାର ଦରକାର, ହୋମ୍ ଡେଲିଭରି ହେଉଛି, ଦରକାର ବି ପାର୍ଟି ଫାର୍ଟି ପାଇଁ। ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତେଲ ପୁରା ପକେଇ ଦେଇଛି। ବର୍ତ୍ତମାନ ଆଜିର ସେଫ୍ ହେଉଛନ୍ତି ମିସ୍ ପ୍ରିୟଙ୍କା। ଆଜି ଇତି ନାମ ସବୁ ରୋଷେଇ କରିବ। ଆଜିର ଆମର ଆଇଟମ୍ ହେଉଛି ମାନେ ଅରୁଆ ଭାତ, ଚିକେନ୍ ଆଉ ସାଲାଡ଼ ବି ହେବ। ଏସବୁ ସରଞ୍ଜାମ ସବୁ ଥୁଆ ହେଇଯାଇଛି। ଆଜି କଦଳୀ ପତ୍ରରେ ଖିଆ ହେବ। ଆମର ସବୁ ମେମ୍ବର, ଗ୍ରୁପ୍ ମେମ୍ବର ସବୁ ଡେଉଁଛନ୍ତି।
ଯିବ ଯଦି ଯିବନି ତାଙ୍କ ପଛ ପଛ ବେଶୀ ବାଟ। ବଚ୍ଚା ପାଟି ଚାଲିଲେ କଦଳୀ ପତ୍ର ଆଣି। ଏଇ ସବୁତକ ଯାଆନି, ବର୍ଷା ପକେଇଲାଣି। ସିଆଡ଼େ କୁଆଡ଼େ ଯାଉଛ? ଏଇଟା ବା ହେଇଠି ବାଡ଼େଇ ଦିଅ, ଏଇଟା ଜୋରେ ଇଏ କରିଦିଅ।
ଚଢ଼ି ଯା ଗଛ ଉପରେ।
ରହ, ତ ତୁ ସୁସୁ କର, ମୁଁ ସେଇଠି ଭିଡ଼ିଓ ନେଇଯିବି। ରହ, ଭିଡ଼ି ଆଣ, ଭିଡ଼ି ଆଣ ଜୋରେ। ରହରେ ରହରେ।
ବର୍ତ୍ତମାନ କଦଳୀ ଦେଖନ୍ତୁ, କେଡ଼େ ଆଇଛି କଦଳୀ ପତ୍ର। ଏଥିରେ ସବୁ ଖିଆ ପିଆ ଷ୍ଟାର୍ଟ ହେବ। ବର୍ତ୍ତମାନ ଭାତ ଗଳା ହେଉଛି, ପେଜ, ଅରୁଆ ଭାତ, ଅରୁଆ ଭାତ ଏବଂ ଆମର ଚିକେନ୍ ଆରମ୍ଭ ହେଇଗଲାଣି ପ୍ରୋସେସ୍।
ଚିକେନ୍ ଚାଲିଛି ଆମର। ତବେ ଦେଖିବା କ'ଣ କରୁଛନ୍ତି। ମସଲା କେତେ ବାଟ ଗଲାଣି?
ଚିକେନ୍ ମସଲା ବର୍ତ୍ତମାନ ଆଉ କଷା ହେବ ଆହୁରି। କଷା ହେଇସାରିଲା ପରେ ଯାଇକି ଯାହା ହେବ। ଆଜି ହେଉଛି ଆମର କ'ଣ ଏଟା, ଭସାଣି ଭୋଜି। ଭସାଣି ଭୋଜିରେ ଆମର ଅରୁଆ ଭାତ ଚିକେନ୍ ହେବ। ଆମ ଗ୍ରୁପ୍ ମେମ୍ବର ସବୁ ଦେଖେଇଥିଲେ ଆପଣ, ସେମାନେ ସବୁ ବସି ଖାଇବେ।
ବଚ୍ଚା ବାଟି ଆଜି ଖାଇବେ ସବୁ।
ଆମ ଆଇଁଷ ହେଇନି କେତେ କେତେ ଦିନ ହେଇଗଲାଣି? ବହୁତ ଦିନ ହେଇଗଲାଣି।
ହଁ, ତାପରକୁ ତ ତାପରେ ଗୋଟେ ଗୋଟେ ଓଷା ବାର ପଡୁଛି।
ମଙ୍ଗଳବାର ଖିଆ ହେବନି, ବୁଧବାର କ'ଣ ଥିଲା, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଯାଇକି ଆଜି ଆଇଁଷ ପାଳି ହେଲା।
ତ ଶୀଘ୍ର ଶୀଘ୍ର କର, ଛୁଆମାନେ ଖାଇବେ।
ବର୍ତ୍ତମାନ ଚିକେନ୍ ତା ଦେହରେ ପକେଇ ଦେଇଛି। ଚିକେନ୍ ଦେଖନ୍ତୁ, ପୁରା ବଢ଼ିଆ ତାର ପୁରା ବାସ୍ନା ବି ଆସିଲାଣି, ତା ଆରୋମା ବି ବଢ଼ିଆ ଟେଷ୍ଟ ଅଛି, ଫ୍ଲେଭର୍ ବି ଭଲ ଦେଖାଯାଉଛି। ଖାଲି ଟେଷ୍ଟିଂରେ ଅଛି, କ'ଣ କ'ଣ କରିବାର ଅଛି। ଆଉ ଟିକେ ଘାଣ୍ଟି ଦେବା। ଆଜି ପୁରା ଭସାଣି ଭୋଜି ଆଉ।
ବର୍ତ୍ତମାନ ଆମର କାକୁଡ଼ି ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। କାକୁଡ଼ି, ପିଆଜ, ଟମାଟୋ, ଗାଜର, ଲଙ୍କା, ଦହି, ଧନିଆ ପତ୍ର ଆଉ ଯାହା ଯାହା ଆମର ସେଫ୍ ସବୁ ପକେଇବେ।
ଏଇଟା ହେଉଛି ମୋ ଫେଭରାଇଟ୍ ପନିର।
ଏଇଟା ହେଉଛି ଛୋଟ ପନିକି, ଇତିର ଫେଭରାଇଟ୍ ପନିକି। ତା ଦେହରେ ଘାଙ୍ଗେ ଘାଙ୍ଗେ କିନି ସବୁ ପରିବା ପତ୍ର କାଟିଦିଏ। ଯେତେ ଲୋକଙ୍କର ଭୋଜି ଆମର ହେବ, ସେ ତାର ଭଡ଼ ଭଡ଼ କାଟିଦେବ। ହାତଟା ଦେଖିକି କାଟେ, ବେଳେବେଳେ ବାଜିଯାଏ ଟିକେ ଟିକେ ଆଉ।
ମୋର ବାଜେନି ହେଲା।
ବାଜେନି?
ମୋର ଛୁରୀରେ ବାଜିଯାଏ।
ଭୋକ ଲାଗିଲାଣି, ତେଣୁ ପାମ୍ପଡ଼ ଏଠି ତାର ଭାଜି ଦେଉଛି, ସେକି ଦେଉଛି। କହିଲା ଭାଜିବା ପାଇଁ କରେ ପରେ କିଏ ତେଲ ପକେଇବ? ଆମେ ତାକୁ ଟିକେ ସେକିଦେବା। ତା ଉପରେ ପକା, ଉପରେ ପକେଇ ସେକେ। କାଇଁ ବଡ଼ ଧରିକି ବୁଲେଇବ ନା ତମେ? ଏମିତି କରି ପାମ୍ପଡ଼ ସେକ ଆଉ ସେଇଆ ଏଇଥିପାଇଁ ଖରାପ ହେଇଯାଏ। ଆଉ ମୁଁ ପାମ୍ପଡ଼ ଖାଇଦେଲେଣି, ଟେଷ୍ଟ ବଢ଼ିଆ ହେଇଛି। ବା ଏଇଠି ତମେ ଟିକେ ଖାଇବ। ତମେ ଇଏ କରିଥିଲା, ଦେଖିଲା ବେଳକୁ ନିଜେ ଖାଇନି। ଗୁଲୁରିଟା ପାମ୍ପଡ଼ ସେକା ହେଇଛି, ଆମେ ସବୁ ଖାଇବେ। ନିଅ ପାମ୍ପଡ଼ ନିଅ, ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଧର। ଧ ଗୋଟେ ପିସ୍ ଆପଣ।
ବାବା, ମତେ ବି ଦେଖିବ।
ହୁଁ, ଧ।
ମାମା, ମତେ ବି ଦେଖିବ।
ହଉ ଧନୁ, ପାମ୍ପଡ଼ ଧର। କେମିତି ଟେଷ୍ଟ ଅଛି ଏଇଟା? ପାମ୍ପଡ଼ କେମିତି ଟେଷ୍ଟ ଅଛି କୁହ। ଏଇଟା ହେଉଛି ରୋଷ୍ଟେଡ଼ ପାମ୍ପଡ଼। ଏଇଟା ଖାଇଲେ ଖାଇବା ଆଗରୁ ଭୋକଟା ଭୋକ ଲଗେ, ଭୋକ ମାରି ଜୋରେ।
କଳା କଳା ମାନେ ଭଲ ଲାଗେ ନା, ତ ମୁଁ ହ୍ୱାଇଟ୍ ହ୍ୱାଇଟ୍ ଖାଏ।
ହଉ, ଠିକ୍ ଅଛି, ଟିକେ ଖାଇଦେବା। ଆହା, ବଢ଼ିଆ ହେଇଛି। ଏ ଯେଉଁ ପାଗ ହେଇଛି ବର୍ତ୍ତମାନ, ବର୍ଷା ପାଗ, ତାପରେ ପାମ୍ପଡ଼, ଚିକେନ୍, ତାପରେ ସୁପ୍ ଫୁପ୍ ଏସବୁ ପିଇବ, ଓ ଆଉ ମଜା ଆସିଯିବ। ହଁ, ଆମ ସେଫ୍ ବର୍ତ୍ତମାନ ହାତ ମାରିଦେଲେ ଟିକେ ନାକୁ, କହିବେ ନା ମୁଁ ସବୁ ତାଡ଼ି ଦେଇଛି। ବେଶୀ ଘାଣ୍ଟ ନା, ବେଶୀ ଘାଣ୍ଟ ନା।
ଘାଣ୍ଟୁନି।
ଆଉ ଟିକେ ସେ ମସଲା କାଟିଦେ। ହାପି ଆଇଲା ବର୍ତ୍ତମାନ।
Hello guys, I'm here to telling the story of Newton. What Newton do?
ଏଇଟା ହେଉଛି ଆମର ଯେଉଁ କସ୍ତୁରୀ ମେଥି, ତାକୁ ଟିକେ ମାନେ ଗରମ କରିକି ତାକୁ ଟିକେ ଗୁଣ୍ଡ ହେବ, ରୋଷ୍ଟେଡ଼ ତାକୁ କୁହନ୍ତି, ରୋଷ୍ଟେଡ଼ କସ୍ତୁରୀ ମେଥି। ଏହାର ଫ୍ଲେଭରଟା ଟିକେ ଭଲ ରହେ। ଏଠି ତାର କଷା ରଖିଛି ଖାଇବା ପାଇଁ। ଏଠି ମାଲୋ, କେତେ ଜୋରେ ଘଡ଼ଘଡ଼ି ମାରୁଛି। ବର୍ତ୍ତମାନ ତରକାରୀ ଆମର ପାଣି ଦିଆଯାଇଛି। ବର୍ତ୍ତମାନ ଗୁଜୁରାତି ଟିକେ ପଡ଼ିଲା, ଟିକେ ଫୁଟୁ, ତାପରେ ଧନିଆ ପତ୍ର ସବୁ ପଡ଼ିବ। ତାପରେ ଖାଇବା ପାଇଁ ସବୁ ବର୍ତ୍ତମାନ ରେଡ଼ି ହେଇଗଲେଣି। ବାବୁ ଆସିଗଲା। ବାବୁ, କଦଳୀ ପତ୍ର ସାଇଜ୍ କର।
ମାମୁଁ, ଏଇଟା କଟା ହେଇଛି?
ନା।
ଯୋଉ ଧୁଆ ହେଇଛି?
ନାଇଁ, ଧୁଆ ହେଇନି, କାଟିକି।
ବର୍ଷା ବର୍ଷା ହଉଥିଲା, ଧୁଆ ହେଇଥିବ। ହଁ।
ଖାଲି ଖାଇବ।
Purple. Purple shirt.
ପଡ଼ିଲା ତରକାରୀଟା ପାଖକୁ ଆଣି ଦେଖା କେମିତି ହେଇଛି। ପୁରା ଆମ ଭାଉଜଙ୍କ ତରକାରୀ ଭଳିଆ ହେଇଛି, ଆମ ଚିନୁ ଭାଉଜ ତରକାରୀ ଭଳିଆ। ସେ ପୁରା ଏମିତି ତାଙ୍କର ମଟନ୍ ଝୋଳଟା କରନ୍ତି, ପୁରା ସେଇ ଷ୍ଟାଇଲରେ ହେଇଛି। ଧନିଆ ପତ୍ର ଟିକେ ପଡ଼ିଗଲା। ତାପରେ ଯେଉଁ କସ୍ତୁରୀ ମେଥି ଭାଜିକି ରଖିଥିଲି, କସ୍ତୁରୀ ମେଥି ପତ୍ର ଦେଖନ୍ତୁ, ଏ ଯେଉଁ କସ୍ତୁରୀ ମେଥି ରଖିଥିଲି, ସେଇଥିରୁ ଟିକେ ପଡ଼ିବ। ବାସ୍। ତାପରେ ମୁଁ ଖାଲି ଗୋଳେଇକି ଦେଖାଉଛି କେମିତି ହେଇଛି। ଖାଲି ତା କଲର୍ଟା ଦେଖ ଭାଉ ତ ତେଲ ନା, ଏସବୁ କଷା ହେଇକି ତାକୁ ତେଲ ବାହାରିଛି। ବର୍ତ୍ତମାନ ତରକାରୀ ପୁରା ଓଭର, ଭାତ ବି ହେଇଯାଇଛି, ସାଲାଡ଼ ବି ହେଇଯାଇଛି। ବର୍ତ୍ତମାନ ଖାଇବା ସେଟଅପ୍ ଦେଖେଇବା। ଆମ ଟିମ୍ ମେମ୍ବର ସବୁ ପଳାଇଲେଣି, ଗଣେଶ ପୂଜା ଟିମ୍ ମେମ୍ବର। ବର୍ତ୍ତମାନ ଭସାଣି ଭୋଜି ଆରମ୍ଭ କରିବା।
ବସ୍ ବସ୍, ଏତିକି।
ଆଉ କେତେ ଅଳ୍ପ।
ହଁ, ଏତିକି।
ବର୍ତ୍ତମାନ ଆମଙ୍କର ବଢ଼ାବଢ଼ି ଷ୍ଟାର୍ଟ ହେଇଗଲାଣି।
ହାଇ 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 ହାଇ, ଚାଇ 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 ଚାଇ। ମତେ ଗଦା ଗଦା ଦବ। ଆଉ ପାପନ, ତୁ ଅନା କଣ, ତୁ କଣ କରୁଛୁ ଅନା?
ଉପରୁ ଉପରୁ ଦେ, ହଁ।
ହାଇ, କେତିକି ଗଦା।
ଏଠି ତାର କ'ଣ ଚିକେନ୍ ଫିକେନ୍ ବାହାରିଲାଣି। ଚିକେନ୍ ତରକାରୀ କଲର୍ଟା ଦେଖୁଛନ୍ତି କେମିତି ହେଇଛି।
ଖେଳେ ଦେ ବାବୁ, ଖେଳେ ଦେ।
ବାବୁ ତାର ହେଉଛି କ'ଣ କରିବ, ମୁଁ କ'ଣଟା ଦେବି?
ଖେଳେ ଦିଏ ବାବୁ, ଖେଳେ ଦିଏ।
ତୁ କହିବୁ କେତେ ଏ କେହି ଭାତ ଛାଡ଼ିବନି ହେଲା। ଧୀରେ ଧୀରେ ବସିକି ଖାଇବ। ସେଠିକି ଯିବ ନା ଆଉ ଦେବି?
ବର୍ତ୍ତମାନ ଶୁଭମ କର, କେମିତି ଟେଷ୍ଟ ହେଇଛି?
ପୁରା ମସ୍ତ, ପୁରା 8 ଷ୍ଟାର।
ବାବୁନୁ।
10 ଷ୍ଟାର।
ବାବୁନୁ, ହଁ ତ, ମୋ ଲେଖା ଟିକେ।
ଦେଖା ସମୟ।
ଦେଖା ମୋ ଟିକେ।
ସେ ତାର ଖାଇ।
ବଢିଆ ହେଇଛି।
ବଢିଆ ହେଇଛି।
ପ୍ରାଚୀ, କେମିତି କ'ଣ ଟେଷ୍ଟ ହେଇଛି?
ଏଟା ଦିଏ।
ହଉ, ଖା ଖା।
ବହୁତ ବଢିଆ, ବହୁତ ବଢିଆ।
ବାବା, ମୋ ଭିଡିଓ ଦେଖିବ। ସମସ୍ତେ ଦେଖିବେ।
କହିଦଉନୁ।
ବାବା, ମୋ ଭିଡିଓ ବି ଦେଖିବ। ଜୟ ହୋ। ଆରେ ସରିଲାଣି।
ଏଇଟା ମୋର ବଢ଼ା ହେଇଛି, ମୁଁ ଖାଇବି, ତୁ ତାର ଖାଉଛି। ଏତିକି କେମିତି ହେଇଛି ଟେଷ୍ଟ?
ଭଲ ହେଇଛି। ତମେ ଖାଇଦିଅ, ନହେଲେ ସରିଯିବ।
ଚିକେନ ଖାଇ।
ବର୍ତ୍ତମାନ ଆମର ଗଣେଶ ପୂଜାର ଚାଲିଛି ଭସାଣି ଭୋଜି।
ମୁଁ ସରିଗଲି।
ହେଁ?
ମୋର ସରିଲାଣି।
ମାନେ ଖାଇବା ସରିଲାଣି ତୋର?
ହଁ।
କମ ମୁଁ ଖାଇନି ଏପର୍ଯ୍ୟନ୍ତ, ତୁ କହୁଛୁ ତୋ ଖାଇବା ସରିଲାଣି।
ଆଉ ଦେଖୁନ ଏଠି।
ଆହୁରି ଭାତ ନେଇଯିବୁ।
ହଁ ବା, ଡର ଲାଗୁଛି। ମତେ ଆଉ ଦିଅନି, ଆଉ ଦିଅନି, ଆଉ ଦିଅନି, ନାଇଁ ନାଇଁ ନାଇଁ।
ଖାଇବୁ ମୋର ଛୁଆଟା। କିନ୍ତୁ ଖାଇଦେ, ଗଛ ଖାଇଦେ, ଆଉ କିଛି ଆମେ ଖାନୁ ଖାଲି ଝୋଳ ନାହିଁ।
ନା, ମୋ ଝୋଳ ଅଛି ବା। ଥାଉ, ଥାଉ, ଝୋଳ ଅଛି।
ପ୍ରାଚୀ, ଭାତ।
ପୁରା ପାଣି ହଉଛି।
ବର୍ତ୍ତମାନ ମୋ ପାଳି ଖାଇବାର, ଦେଖିବା କଣ ଅଛି।
ମୋର ଷ୍ଟାର୍ଟ କରିବା ତ। ମୋର ଦିଟା ସରିଲାଣି, ଦିଟା ବାବା ଦେଇ ସାରିଲେଣି।
କଣ ଷ୍ଟାର୍ଟ କରିଛି ମୁଁ ଜାଣିନି।
ବାବା ଗୋଟେ ଥର ବାବା ଦେଲେ, ମୁଁ ଟଙ୍କା ଖାଇଦେଲି, ତାପରେ ଫେର ବାବା ଦେଲେ, ଟଙ୍କା ଖାଇଦେଲି। ପୁରା ମିକ୍ସ କରିକି ମୁଁ ଯୋଉ ଭାତ ବନେଇଲି, ପୁରା ମସ୍ତ ଟେଷ୍ଟ।
ଟେଷ୍ଟ ହେଇଛି?
ହଁ, ମୁଁ ମିକ୍ସ କରିଦେଇଛି ଏଇଟା ଆଉ ଏଇଟାକୁ ମିକ୍ସ କରିଦେଲି।
ହୁଁ।
ହେଇଛି ଆଜି।
ଇଏ କି କମ୍ବିନେସନ!
ଆଜି ସୁବା ଯାଇ ଚିକେନ ହେଇଛି ନା କଣ?
ଚିକେନ ଦହି।
ସବୁଦିନ ଅପେକ୍ଷା
ସୁବା ଯାଇ ଚିକେନ।
ମୁଁ ତ ମସ୍ତ ବନେଇନି।
ହୁଁ।
ସବୁଦିନ ଅପେକ୍ଷା ଝୋଳଟା ଭଲ ହେଇଛି।
ଆରେ ଭୋଜି ବା।
କଷା କିନ୍ତୁ ସେଇ ଟେଷ୍ଟ ଆସିଲାନି।
ମସ୍ତ ନା?
ଝୋଳ କାହିଁକି ଆଉ?
ମାମା, ଆଉ ଟିକେ ଭାତ ଦେଲ।
ମୋ ମାମା ଦେଲା ଚିକେନ ଟିକେ କରିଦେ। ମୁଁ ତ ତମର କଣ ସରିଲାଣି, ତମେ ପଠେଇବା। ଆମ ଖାଇବା ପିଇବା ପୁରା ଏମିତି ଚାଲିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପୁରା ଭଲ ଲାଗିଲା, ଟୋଟାଲ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ଏମିତି ଆହୁରି ମଜାଦାର ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଅଲ୍ ବି ଦବାନ୍ତୁ। ହଁ, ଅଲ୍ ନୋଟିଫିକେସନ ଦବାନ୍ତୁ, ବ୍ଲକ୍ କରିଦେବେ ନା।
ଠିକ ଠିକ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ।
କମେଣ୍ଟରେ ଭଲ ଲାଗିବ।
Bye bye.
Bye bye, good night.